କଂଗ୍ରେସ ସହ ବିଧାୟକ ପଦରୁ ଇସ୍ତଫା ଦେଲେ ଯୋଗେଶ ସିଂ। ରାହୁଲଙ୍କୁ ଦେଲେ ଇସ୍ତଫା ପତ୍ର। ପଚାରିଲେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କ'ଣ ଦଳ ବିରୋଧୀ କାର୍ଯ୍ୟ? କେଉଁ ଦଳକୁ ଯିବେ ତାକୁ ନେଇ ଚର୍ଚ୍ଚା। ପରିସ୍ଥିତିର ସାମ୍ନା ପାଇଁ କଂଗ୍ରେସ ତୟାର କହିଲେ ନିରଞ୍ଜନ। ଜୁଏଲଙ୍କ ପାଇଁ ସହଜ ହେବନି ସୁନ୍ଦରଗଡ଼ ବିଜୟ। ବଦଳୁଛି ଜିଲ୍ଲାର ରାଜନୈତିକ ପାଣିପାଗ। ଦିଲ୍ଲୀପ ରାୟ ରାଉରକେଲା ବିଜେପି ଛାଡ଼ିବା ପରେ ବଢ଼ିଛି ଅଡୁଆ। ଜୁଏଲ କହିଲେ ଜନତା ଚାହିଁଲେ ପୁଣି ବିଜୟୀ ହେବେ। ସିବିଆଇ ମୁଖ୍ୟ ରେସ୍ରେ ଦୁଇ ଓଡ଼ିଆ IPS officer Delhi police commissioner Amulya Patnaik ଏବଂ କେରଳ ଡିଜିପି ଲୋକନାଥ ବେହେରା। ସର୍ଟଲିଷ୍ଟ ହୋଇଛନ୍ତି 17 ଜଣ। ଆସନ୍ତା 24ରେ ସିଲେକ୍ସନ କମିଟି ବୈଠକ। ମିଶନ 19 ପାଇଁ ମମତା ଦିଦିଙ୍କ 19ରେ ମହାରାଲି। କୋଲକାତାରେ ପହଞ୍ଚିଲେଣି ନେତା। ଏକାଠି ହେବେ 20 ବିଜେପି ବିରୋଧୀ ଦଳ। ବିଜେପିକୁ ଶକ୍ତ ବାର୍ତ୍ତା ଦେବାକୁ ହେବ ଶକ୍ତି ପ୍ରଦର୍ଶନ। ସମର୍ଥନରେ ରାହୁଲ ପଠାଇଲେ ଚିଠି। ସାମିଲ ହେବେନି ବିଜେଡି ଟିଆର୍ଏସ୍। ସାଇବର କ୍ରାଇମ୍ ନିୟନ୍ତ୍ରଣ ବଡ଼ ଚ୍ୟାଲେଞ୍ଜ। ଅପରାଧର ନାହିଁ ସୀମା ସରହଦ। ବରିଷ୍ଠ ପୋଲିସ ଅଧିକାରୀ କର୍ମଶାଳାରେ ହେଲା ବିସ୍ତୃତ ଆଲୋଚନା। ରାଜ୍ୟରେ ସୋସିଆଲ ମିଡିଆ ମନିଟରିଂ ସେଲ୍ ଗଠନ ପାଇଁ ହେଉଛି ଯୋଜନା। ଏବଂ ଭୁବନେଶ୍ୱରରୁ ବିଭିନ୍ନ ଜିଲ୍ଲାର ସଦର ମହକୁମାକୁ ଚାଲିବ ଓଏସ୍ଆର୍ଟିସିର ରାଜଧାନୀ ଏକ୍ସପ୍ରେସ୍। ଆଜିଠୁ ଗଡ଼ିଲା 23ଟି ଡିଲକ୍ସ ଏସି ବସ୍। ସେପଟେ ଓପିଟିସିଏଲ୍ରେ ନିଯୁକ୍ତି ପାଇଲେ 92 ଇଞ୍ଜିନିୟର। ନିଯୁକ୍ତି ପତ୍ର ସହ ମୁଖ୍ୟମନ୍ତ୍ରୀ ଦେଲେ 3T ମନ୍ତ୍ର। ନମସ୍କାର, ଆଜିର ଖବରକୁ ସ୍ୱାଗତ। ଏବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ମିଶନ 19 ପାଇଁ ମମତା ଦିଦିଙ୍କ ଜାନୁଆରୀ 19 ମହାରାଲି। ଏକାଠି ହେବେ ପ୍ରାୟ 20ଟି ବିଜେପି ବିରୋଧୀ ଦଳ। ବିଜେପିକୁ ଏକ ଶକ୍ତ ବାର୍ତ୍ତା ଦେବାକୁ ଶକ୍ତି ପ୍ରଦର୍ଶନ ହେବ। ୟୁନାଇଟେଡ୍ ଇଣ୍ଡିଆ ରାଲି ପାଇଁ କୋଲକାତାରେ ନେତାମାନେ ପହଞ୍ଚିଗଲେଣି। କଂଗ୍ରେସରୁ ଯୋଗ ଦେବେ ନାହିଁ ରାହୁଲ ଗାନ୍ଧୀ, କିନ୍ତୁ ରାଲିକୁ ସମର୍ଥନ କରି ମମତା ଦିଦିଙ୍କୁ ବାର୍ତ୍ତା ପଠାଇଛନ୍ତି ରାହୁଲ।
କୋଲକାତାରେ ମମତାଙ୍କ ମେଗା ରାଲି। ୟୁନାଇଟେଡ୍ ଇଣ୍ଡିଆ ରାଲିରେ ଏକାଠି ହେବେ ବିରୋଧୀ। କୋଲକାତାରେ ପହଞ୍ଚି ସାରିଲେଣି ଅଧିକାଂଶ ନେତା। ସାମିଲ ହେବେ ଜେଡିଏସ୍ରୁ ଏଚ୍ଡି ଦେବେଗୌଡ଼ା ଓ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଏଚ୍ଡି କୁମାରସ୍ୱାମୀ, ଏନ୍ସିପିରୁ ଶରଦ ପୱାର, ଏସ୍ପିରୁ ଅଖିଳେଶ ଯାଦବ, ଟିଡିପିରୁ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ, ଆପ୍ରୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ଏନ୍ସିରୁ ଫାରୁକ ଅବଦୁଲ୍ଲା ଓ ଓମର ଅବଦୁଲ୍ଲା ଓ ଆରଜେଡିରୁ ତେଜସ୍ୱୀ ଯାଦବ। ସେହିଭଳି ଆସିବେ ଅରୁଣ ଶୌରୀ, ଯଶୱନ୍ତ ସିହ୍ନା ଓ ଶତ୍ରୁଘ୍ନ ସିହ୍ନା। ରାଲିକୁ ଆସିବେନି କଂଗ୍ରେସ ଅଧ୍ୟକ୍ଷ, କିନ୍ତୁ ସମର୍ଥନରେ ମମତା ଦିଙ୍କୁ ଚିଠି ଲେଖିଛନ୍ତି ରାହୁଲ। କଂଗ୍ରେସରୁ ଯୋଗଦେବେ ମଲ୍ଲିକାର୍ଜୁନ ଖଡ଼ଗେ। ବିଏସ୍ପିରୁ ମାୟାବତୀଙ୍କ ବାର୍ତ୍ତା ଧରି ଆସିବେ ସତୀଶ ଚନ୍ଦ୍ର ମିଶ୍ର। ବିଜେପି ବିରୋଧୀ ରାଲିରେ କିନ୍ତୁ ସାମିଲ ହେବେ ନାହିଁ ଦେଶର ଦୁଇ ବଡ଼ ଆଞ୍ଚଳିକ ଦଳ, ଗୋଟିଏ ବିଜେଡି ଓ ଅନ୍ୟଟି ତେଲେଙ୍ଗାନା ରାଷ୍ଟ୍ର ସମିତି ଟିଆର୍ଏସ୍। ଟିଆର୍ଏସ୍ ଅଣ ବିଜେପି ଅଣ କଂଗ୍ରେସ ଫେଡେରାଲ ଫ୍ରଣ୍ଟ ପାଇଁ ଉଦ୍ୟମ କରୁଛି। ପ୍ରତାପ ଦେବ କହିଛନ୍ତି, ବୈଠକକୁ ବିଜେଡିକୁ ଡକାଯାଇ ନାହିଁ। ଏହାସହ ଦଳ ସ୍ପଷ୍ଟ କରିସାରିଛି ବିଜେଡି ସମଦୂରତା ନୀତିରେ ରହିଛି। ସେପଟେ ବିଜେପି କହିଛି, ମମତାଙ୍କ ମହାରାଲିର କୌଣସି ପ୍ରଭାବ ପଡ଼ିବ ନାହିଁ।
ନା, ଆମକୁ ସେଭଳି କୌଣସି ନିମନ୍ତ୍ରଣ ପ୍ରାପ୍ତ ହେଇନାହିଁ ଏକରେ। ଦ୍ୱିତୀୟରେ ଆମ ଦଳର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଅତି ସ୍ପଷ୍ଟ ଆକାରରେ ଆମର ରଣନୀତି ସ୍ପଷ୍ଟ କରିଛନ୍ତି, ଗଣମାଧ୍ୟମରେ ମଧ୍ୟ ସେ କହିଛନ୍ତି ଇକ୍ୱିଡିଷ୍ଟାନ୍ସ ପଲିସିରେ ଆମେ ଅଛୁ।
କିଛି ନାହିଁ, ମୋଦି ଭର୍ସେସ୍ ଅଲ୍ ହେଉଛି ଆଉ ମୋଦି ଆଉ ଥରେ ସରକାରରେ ଆସିବେ, ସେ କେହି ପାରିବେନି ତାଙ୍କୁ।
ଏ ମେଣ୍ଟରେ କିଛି ଫଳ ହେବନି।
କିଛି ନାହିଁ।
ମମତାଙ୍କ ମିଶନ 19 ପାଇଁ ଜାନୁଆରୀ 19 ରାଲି। ଏକାଠି ହେବେ ବିଜେପି ବିରୋଧୀ ଦଳ। ବ୍ରିଗେଡ୍ ପରେଡ୍ ଗ୍ରାଉଣ୍ଡରେ ଶକ୍ତି ପ୍ରଦର୍ଶନ କରିବେ ପ୍ରାୟ 20ଟି ଦଳ। କିନ୍ତୁ ଏହି ଦଳଗୁଡ଼ିକର ପରସ୍ପର ମଧ୍ୟରେ ମନ କେତେ ମିଶୁଛି ତାହା ମଧ୍ୟ ସବୁବେଳେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭୁବନେଶ୍ୱରରୁ ପ୍ରତିକାନ୍ତ ନାୟକ ଓ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିବା କ'ଣ ଦଳ ବିରୋଧୀ କାର୍ଯ୍ୟ? କଂଗ୍ରେସ ଅଧ୍ୟକ୍ଷ ରାହୁଲଙ୍କୁ ଦେଇଥିବା ଇସ୍ତଫା ପତ୍ରରେ ଏହି ପ୍ରଶ୍ନ କରିଛନ୍ତି ଯୋଗେଶ ସିଂ। ଆଜି ସେ ଉଭୟ କଂଗ୍ରେସ ଏବଂ ବିଧାୟକ ପଦରୁ ଇସ୍ତଫା ଦେଇଛନ୍ତି। ଯୋଗେଶ ଏବେ କେଉଁ ଦଳରେ ସାମିଲ ହେବେ ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି।
କଂଗ୍ରେସକୁ ଡବଲ ଝଟକା, ପ୍ରଥମେ ନବ ଆଉ ଏବେ ଯୋଗେଶ। ଦୁଇ ବିଧାୟକଙ୍କ ଇସ୍ତଫା ପରେ କଂଗ୍ରେସ ରାଜନୀତିରେ ହଲଚଲ। 25ରେ ରାହୁଲଙ୍କ ଓଡ଼ିଶା ଗସ୍ତ ପୂର୍ବରୁ ନବ ଓ ଯୋଗେଶଙ୍କ ବାଏ ବାଏ ଦଳୀୟ କର୍ମୀ ଓ ନେତାଙ୍କୁ ଚିନ୍ତାରେ ପକାଇଛି। ରାହୁଲଙ୍କ ନିକଟକୁ ପଠାଇଥିବା ଇସ୍ତଫା ପତ୍ରରେ ଯୋଗେଶ ଲେଖିଛନ୍ତି, ନବୀନଙ୍କୁ ପ୍ରଶଂସା କରିବା କ'ଣ ଦଳ ବିରୋଧୀ କାର୍ଯ୍ୟ? ୟୁପିଏ ସରକାର ବେଳେ ବହୁ କେନ୍ଦ୍ରମନ୍ତ୍ରୀ, କଂଗ୍ରେସ ନେତା ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିଥିଲେ। ଏଥିରେ ଦଳୀୟ ଶୃଙ୍ଖଳା ଭାଙ୍ଗିଲେ କିପରି? ସେପଟେ କୌଣସି ପରିସ୍ଥିତିର ସାମ୍ନା ପାଇଁ ଦଳ ପୂରା ତୟାର ବୋଲି ପିସିସି ସଭାପତି କହିଛନ୍ତି।
ଜଣାଥିଲା ଆଗରୁ, ବହୁ ଆଗରୁ। ହଁ, ସେ ବିଜେଡ଼ିରେ ମିଶିବେ ବୋଲି ସେ ସ୍ପଷ୍ଟ ଭାବରେ ଆଗରୁ ଲୋକଙ୍କୁ କହିଛନ୍ତି। ବର୍ତ୍ତମାନ ଆଉ କ'ଣ ଅଛି? ବର୍ତ୍ତମାନ ବ୍ୟକ୍ତି ବଡ଼ ନୁହଁ, ଦଳ ବଡ଼।
ଶୁଣନ୍ତୁ ଆଜ୍ଞା, ଦଳ ଛାଡ଼ିବା ପରେ ଆମର ଗୋଟେ ରୋଗ ଆଗରୁ ରହିଛି। ସେ ରୋଗ ଇଲେକ୍ସନ୍ ଥିବ କିଛି ଦିନ, କିଛି ବିଧାୟକ, କିଛି ମନ୍ତ୍ରୀ, କିଛି MP, କିଛି ଏକ୍ସ MP, ମନ୍ତ୍ରୀ ଇସ୍ତଫା ଦେବା ଦୃଷ୍ଟାନ୍ତ ରହିଛି ଆମ ଇତିହାସ ଲିପିବଦ୍ଧରେ ସାରା ଭାରତବର୍ଷରେ, ଏଠି ନୁହଁ। ତମେ 2 ମାସ ଭୋଟ ଅଛି, ଯେଉଁ ଇସ୍ତଫା ଦେଇ ଯାଉଛ, ଦଳକୁ ପ୍ରତି ଆଘାତ କରୁଛ, ଆମ ପ୍ରତି ଆଘାତ କରୁଛ। ଯଦି ଆଉ କିଏ ଯିବାର ଅଛି ତୁରନ୍ତ ପଳାଅ, ଆଉ ଦଳରେ ରହିକି ନଟରପଟର କରନି।
ହାତ ଛାଡ଼ି ଶଙ୍ଖ ଫୁଙ୍କିବାକୁ ଯାଉଛନ୍ତି ନବ ଦାସ। ଏବେ ଚର୍ଚ୍ଚା, ନବଙ୍କ ରାସ୍ତାରେ ଯିବେ କି ଯୋଗେଶ? କିନ୍ତୁ ଯୋଗେଶ କେଉଁ ଦଳକୁ ଯିବେ ତାହା ସ୍ପଷ୍ଟ ହୋଇନି। ବିଜେଡି କହିଛି, ଆଗକୁ ଆହୁରି ବହୁ ନେତା ଦଳକୁ ଆସିବେ।
ଆଜ୍ଞା ଦେଖନ୍ତୁ, ସେ କଂଗ୍ରେସରୁ ରିଜାଇନ୍ କରିଛନ୍ତି ଯାହା ଗଣମାଧ୍ୟମରେ ଆମେ ଜାଣିଛୁ। ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଠୋସ୍ ଖବର କିଛି ଦଳ ତରଫରୁ ଗଣମାଧ୍ୟମରେ ଦେଲା ଭଳିଆ ଏପର୍ଯ୍ୟନ୍ତ କିଛି ହେଇନି। ଯେତେବେଳେ ହେବ ଆମେ ଆପଣଙ୍କୁ ଜଣାଇବୁ।
କଂଗ୍ରେସ ଯେଉଁମାନେ ଅଛନ୍ତି ସେମାନେ ବର୍ତ୍ତମାନ ଫିଲ୍ କରୁଛନ୍ତି ଯେ ନବୀନ ପଟ୍ଟନାୟକ ହିଁ ଓନ୍ଲି ଅଲ୍ଟରନେଟିଭ୍, ଯାହାଦ୍ୱାରା ଓଡ଼ିଶାର ବିକାଶ ହେଇପାରିବ। ତେଣୁ ତା ନେତୃତ୍ୱକୁ ଆମେ ଯିବା ଦରକାର ଆଉ ବିଜୁବାବୁଙ୍କ ଚିନ୍ତାଧାରା ହିଁ ଓଡ଼ିଶାରେ କାର୍ଯ୍ୟକାରୀ ହେଇପାରିବ। ସେଇଠୁ ସେମାନେ ଆସି ଜଏନ୍ କରୁଛନ୍ତି। ନାଇଁ, ବିଜେପି ନେତା ଯୋଗାଯୋଗ ମୁଁ କହିପାରିନି, କିନ୍ତୁ ଅନେକ ବିଜେପି, କଂଗ୍ରେସ ବହୁ ଦଳର ନେତା ବର୍ତ୍ତମାନ ବିଜେଡ଼ି ମୁହାଁ ହେଇଛନ୍ତି।
ନିରଞ୍ଜନ ପିସିସି ସଭାପତି ହେବା ପୂର୍ବରୁ ରାଜ୍ୟ କଂଗ୍ରେସର ବହୁ ହେଭିୱେଟ୍ ନେତା ଦଳ ଛାଡ଼ିଥିଲେ। ନିରଞ୍ଜନ ଦାୟିତ୍ୱ ନେବା ପରେ ଦଳ ଡିଆଁ ଉପରେ ରୋକ ଲାଗିଥିଲା। ଏବେ ପ୍ରଶ୍ନ ଉଠୁଛି, ଫେରିଲା କି କଂଗ୍ରେସ ନେତାଙ୍କ ସେହି ପୁରୁଣା ଦଳ ଡିଆଁ ରୋଗ? ଭୁବନେଶ୍ୱରରୁ ଭିଡିଓଗ୍ରାଫର ପ୍ରତାପଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପାଖେଇ ଆସୁଛି 19 ସାଧାରଣ ନିର୍ବାଚନ। ବଦଳୁଛି ସୁନ୍ଦରଗଡ଼ ଜିଲ୍ଲାର ରାଜନୈତିକ ପାଣିପାଗ। ଦିଲ୍ଲୀପ ରାୟ ରାଉରକେଲା ବିଧାୟକ ପଦ ଏବଂ ବିଜେପି ଛାଡ଼ିବା ପରେ ସୁନ୍ଦରଗଡ଼ ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ପାଇଁ ଅଡ଼ୁଆ ବଢ଼ିଛି। 2014 ନିର୍ବାଚନରେ ସୁନ୍ଦରଗଡ଼ ଲୋକସଭା ଆସନରେ କମ୍ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ ଜୁଏଲ ଓରାମ। ଏବେ ଜୁଏଲ କହିଛନ୍ତି, ଜନତା ଚାହିଁଲେ ସେ ପୁଣି ବିଜୟୀ ହେବେ।
ଏଥର ସୁନ୍ଦରଗଡ଼ରୁ କିଏ? ସୁନ୍ଦରଗଡ଼ ଜିଲ୍ଲାରେ ରାଜନୈତିକ ପାଣିପାଗ ବଦଳୁଥିବା ବେଳେ ଏପରି ଚର୍ଚ୍ଚା ଆରମ୍ଭ ହେଲାଣି। 2014 ନିର୍ବାଚନରେ ସୁନ୍ଦରଗଡ଼ ଲୋକସଭା ଆସନରେ ବିଜେପିରୁ ପ୍ରାର୍ଥୀ ହୋଇଥିଲେ ଜୁଏଲ ଓରାମ। ତାଙ୍କୁ ମିଳିଥିଲା ସର୍ବାଧିକ 3,40,508 ଖଣ୍ଡ ଭୋଟ। ସେହିପରି ବିଜେଡି ପ୍ରାର୍ଥୀ ଦିଲ୍ଲୀପ ତିର୍କୀ 3,21,679ଟି ଭୋଟ ପାଇଥିଲେ। କଂଗ୍ରେସ ପ୍ରାର୍ଥୀ ହେମାନନ୍ଦ ବିଶ୍ୱାଳ ପାଇଥିଲେ 2,69,335 ଖଣ୍ଡ ଭୋଟ। ମାତ୍ର 19,000 ଭୋଟ ବ୍ୟବଧାନରେ ସାଂସଦ ଭାବେ ବିଜୟୀ ହୋଇଥିଲେ ଜୁଏଲ। ଏ ଭିତରେ ରାଉରକେଲା ବିଧାୟକ ପଦ ଓ ବିଜେପିରୁ ଇସ୍ତଫା ଦେଇଛନ୍ତି ଦିଲ୍ଲୀପ ରାୟ। ତେଣୁ 19 ନିର୍ବାଚନରେ ଏହି ଆସନରୁ ବିଜୟୀ ହେବା ଜୁଏଲଙ୍କ ପାଇଁ କଷ୍ଟକର ହୋଇପାରେ। ଜୁଏଲ କହିଛନ୍ତି, ଦିଲ୍ଲୀପଙ୍କ ସହ ତାଙ୍କର ବ୍ୟକ୍ତିଗତ ସମ୍ପର୍କ ରହିଛି। ଏଥିସହ ଜନସାଧାରଣଙ୍କ ସହ ସେ ଅଛନ୍ତି। ପୁଣି ଲୋକସଭା ନିର୍ବାଚନ ଲଢ଼ିବେ ଓ ଲୋକେ ଚାହିଁଲେ ନିଶ୍ଚୟ ବିଜୟୀ ହେବେ।
ମୋର ଆଶା ଅଛି, ମୁଁ ଜନସମ୍ପର୍କ କରିକି ରଖିଛି, ଲୋକମାନଙ୍କର ପାଖରେ ମୁଁ ପହଞ୍ଚିଛି, ବୁଲିଛି, ଆଉ ମୋତେ ସେମାନେ ନିଶ୍ଚୟ ଭୋଟ ଦେବେ ବୋଲି ମୋର ବିଶ୍ୱାସ ଅଛି। ନାଇଁ, ଦିଲ୍ଲୀପ ବାବୁ ତ କୌଣସି ପାର୍ଟିକୁ ବି ଯାଇନାହାନ୍ତି, ଅଡ଼ୁଆ ହେବାର ନାହିଁ, ବ୍ୟକ୍ତିଗତ ସମ୍ପର୍କ ଅଛି। ତ ସେଥିପାଇଁ ବର୍ତ୍ତମାନ ସୁଦ୍ଧା ମୋର ଇଚ୍ଛା ଅଛି ଆଉ ମୁଁ ମୋର ସେଇ ଅନୁସାରେ ପ୍ରିପେୟାର କରୁଛି ଯେ ମୁଁ ଲୋକସଭା ଲଢ଼ିବି।
ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ଏବେ ଚର୍ଚ୍ଚାରେ ରହିଛି ସୁନ୍ଦରଗଡ଼ ଜିଲ୍ଲା ରାଜନୀତି। ସୁନ୍ଦରଗଡ଼ ଜିଲ୍ଲାରେ ରହିଛି ମୋଟ 7ଟି ବିଧାନସଭା କ୍ଷେତ୍ର। 2014 ନିର୍ବାଚନରେ ସୁନ୍ଦରଗଡ଼ ବିଧାନସଭା ଆସନରେ ବିଜୟୀ ହୋଇଥିଲେ ବିଧାୟକ ଯୋଗେଶ ସିଂ। ସେ ଏବେ କଂଗ୍ରେସ ଓ ବିଧାୟକ ପଦ ଛାଡ଼ି ବିଜେଡି ମୁହାଁ। ସେହିପରି ବୀରମିତ୍ରପୁର ବିଧାୟକ ଜର୍ଜ ତିର୍କୀ ସମତାକ୍ରାନ୍ତି ଦଳ ଛାଡ଼ି କଂଗ୍ରେସରେ ଯୋଗ ଦେଇଛନ୍ତି। ତଳସରାରେ କଂଗ୍ରେସ ବିଧାୟକ ପ୍ରଫୁଲ୍ଲ ମାଝୀ ଅଛନ୍ତି। ବଣାଇ ଆସନର ବିଧାୟକ ଅଛନ୍ତି ସିପିଏମ୍ର ଲକ୍ଷ୍ମଣ ମୁଣ୍ଡା। ରାଜଗାଙ୍ଗପୁର ବିଧାନସଭା କ୍ଷେତ୍ରରେ ବିଜେଡିର ମଙ୍ଗଳା କିଷାନ ଏବଂ ରଘୁନାଥପାଲିରେ ସୁବ୍ରତ ତରାଇ ବିଧାୟକ ଅଛନ୍ତି।
ମୋତେ ପରିଚୟ ଦେଇଛି ରାଉରକେଲାର ଭାଇ ଭଉଣୀମାନେ, ଆଉ କେହି ମୋତେ ପରିଚୟ ଦେଇନାହାନ୍ତି। ଆଗାମୀ ଇଲେକ୍ସନରେ ଜଣାପଡ଼ିଯିବ କିଏ କାହାକୁ ପରିଚୟ ଦେଇଛି। ମୁଁ ବସିନି, ଏବେ ଗଲା ପରେ ମୁଁ ରାଉରକେଲା ଭାଇ ଭଉଣୀଙ୍କ ସାଙ୍ଗରେ କଥାବାର୍ତ୍ତା କରୁଥିଲି, ଏବେ ବି ସମସ୍ତଙ୍କ ସହ କଥାବାର୍ତ୍ତା ହେଇଛି। ଆଙ୍କର ଭ୍ୟୁ ନେଇକି ସେଠି ବସିକି ଗୋଟେ ଦେଖିବା କ'ଣ କରିବା। ତାପରେ ଏପର୍ଯ୍ୟନ୍ତ କିଛି ଠିକ୍ ହେଇନାହିଁ, ଯେତେବେଳେ ହେବ ମୁଁ କହିବି ନାହିଁ ସେଠି।
2019 ନିର୍ବାଚନ ଜୁଏଲଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ ବୋଲି କୁହାଯାଉଛି, କାରଣ ସୁନ୍ଦରଗଡ଼ ଜିଲ୍ଲାରେ ବିଜେପିର ଜଣେ ହେଲେ ବି ବିଧାୟକ ନାହାନ୍ତି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରାଂଶୁଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦେବାକୁ ପ୍ରଧାନମନ୍ତ୍ରୀଙ୍କ ନିକଟରେ ଦାବି ଦୋହରାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଚିଠି ଲେଖି ଓଡ଼ିଶାର ଦାବିକୁ ସ୍ୱତନ୍ତ୍ର ଭାବରେ ବିବେଚନା କରିବା ପାଇଁ ଅନୁରୋଧ କରିଛନ୍ତି। ଓଡ଼ିଶା ସବୁବେଳେ ପ୍ରାକୃତିକ ବିପର୍ଯ୍ୟୟ ସହ ମୁକାବିଲା କରୁଛି। ଏହା ସତ୍ତ୍ୱେ ଓଡ଼ିଶାରେ ଗରିବୀ କମିଛି, ଅଭିବୃଦ୍ଧି ହାର ଜାତୀୟ ସ୍ତରଠାରୁ ଅଧିକ ରହିଛି। ହେଲେ କେନ୍ଦ୍ର ସରକାରଙ୍କ ଅଧୀନ ଅନେକ କ୍ଷେତ୍ରରେ ଓଡ଼ିଶା ପଛରେ ରହିଛି। ଟେଲି ଡେନ୍ସିଟି ଠାରୁ ଆରମ୍ଭ କରି ରେଳବାଇ ନେଟୱାର୍କ, ବ୍ୟାଙ୍କିଂ ନେଟୱାର୍କ, ଜାତୀୟ ରାଜପଥ, ଏୟାର କନେକ୍ଟିଭିଟି ଆଦି କ୍ଷେତ୍ରରେ ଓଡ଼ିଶା ପଛରେ ପଡ଼ିଛି। ବର୍ଷ ବର୍ଷ ଧରି କେନ୍ଦ୍ରୀୟ ଅବହେଳା ସାଙ୍ଗକୁ ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟ ଓଡ଼ିଶା ଆଗକୁ ବଢ଼ିବାରେ ରୋକୁଛି। ଏଥିପାଇଁ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦେବା ପାଇଁ ଦାବି ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଏହାକୁ ଦୃଷ୍ଟିରେ ରଖି ଓଡ଼ିଶାର କଥାକୁ ସ୍ୱତନ୍ତ୍ର ଭାବେ ବିଚାର କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଲେଖିଥିବା ଚିଠିରେ ଉଲ୍ଲେଖ କରିଛନ୍ତି ନବୀନ। ମୁଖ୍ୟମନ୍ତ୍ରୀଙ୍କ ଚିଠି ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ମୁଖ୍ୟମନ୍ତ୍ରୀ ଚିଠିରେ ଆଉ କ'ଣ ସବୁ ଉଲ୍ଲେଖ କରିଛନ୍ତି, ସୂଚନା କ'ଣ ଅଛି ଆପଣଙ୍କ ପାଖରେ? କ୍ଷମା କରିବେ, ବୋଧେ ଯୋଗାଯୋଗ ହୋଇପାରୁନି ପ୍ରୀତିକାନ୍ତଙ୍କ ସହିତ। ଯାହା ସୂଚନା ଅଛି କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପାଇଁ ପୁଣି ଦାବି ଜଣାଇଛନ୍ତି ନରେନ୍ଦ୍ର ମୋଦିଙ୍କୁ ଏବଂ ଏଥିପାଇଁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବରକୁ ଆସିବା। ସାଇବର କ୍ରାଇମ୍ ନିୟନ୍ତ୍ରଣ, ସଡ଼କ ସୁରକ୍ଷା ଏବଂ ଦୁର୍ନୀତି ନିବାରଣକୁ ଅଗ୍ରାଧିକାର। 61ତମ ବରିଷ୍ଠ ପୋଲିସ ଅଧିକାରୀ କର୍ମଶାଳାର ଦ୍ୱିତୀୟ ଦିନରେ ଏନେଇ ଆଲୋଚନା ହୋଇଛି। ଗୋଆ ପୋଲିସ ଡିଜି ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୋଲିସଙ୍କ ନିଷ୍ଠା ଏବଂ ଦକ୍ଷତା ଉପରେ ଗୁରୁତ୍ୱାରୋପ କରିଥିଲେ। ଆସନ୍ତାକାଲି ଉଦଯାପିତ ହେବ ଏହି କର୍ମଶାଳା।
ଫୋକସ୍ରେ ସାଇବର କ୍ରାଇମ୍ ଓ ସାଇବର ସିକ୍ୟୁରିଟି ଅପରାଧ ଦମନ। ଦେଶବ୍ୟାପୀ ଚିନ୍ତା ବଢ଼ାଇଛି ଏହି ସମସ୍ୟା। ଏହାକୁ ରୋକିବାକୁ ରାଜ୍ୟର ବରିଷ୍ଠ ପୋଲିସ ଅଧିକାରୀଙ୍କ ଆଲୋଚନା। 61ତମ ବରିଷ୍ଠ ପୋଲିସ ଅଧିକାରୀ କର୍ମଶାଳାର ଦ୍ୱିତୀୟ ଦିନରେ ଏନେଇ ଆଲୋଚନା ହୋଇଛି। ଗୋଆ ପୋଲିସ ଡିଜି ଡକ୍ଟର ମୁକ୍ତେଶ ଚନ୍ଦର ମୁଖ୍ୟ ଅତିଥି ଭାବରେ ଯୋଗଦେଇ 2016ରେ ସାରା ଦେଶରେ ସାଇବର ଅପରାଧରେ ମୋଟ 12,000 ମାମଲା ଦାଏର ହୋଇଥିବା ସୂଚନା ଦେଇଛନ୍ତି। ଆଗକୁ ଏହା ବିଶ୍ୱବ୍ୟାପୀ ଚିନ୍ତା ବଢ଼ାଇବା ପୂର୍ବରୁ ଏହି ଚ୍ୟାଲେଞ୍ଜ ପାଇଁ ପ୍ରସ୍ତୁତ ରହିବାକୁ କହିଛନ୍ତି। ଏହାସହ ସଡ଼କ ସୁରକ୍ଷା ଓ ପୋଲିସଙ୍କ ଦକ୍ଷତା ବିକାଶ ନେଇ ଆଲୋଚନା ହୋଇଛି।
Today that lot of officers are aware of cyber related issues. They have got social media labs, they have got technologies. But my point is always that the world is changing very fast. What is happening abroad in the world of cyber crime and cyber security.
ଓଡ଼ିଶାରେ ମଧ୍ୟ ଦିନକୁ ଦିନ ବଢ଼ୁଛି ସାଇବର ଅପରାଧ। ଆଗକୁ ଓଡ଼ିଶା ପୋଲିସ ସାଇବର କ୍ରାଇମ୍ ରୋକିବାକୁ ଦୃଢ଼ ପଦକ୍ଷେପ ଗ୍ରହଣ କରିବ। ସୋସିଆଲ ମିଡିଆ ମନିଟରିଂ ସେଲ୍ ମଧ୍ୟ ଗଠନ କରାଯିବ। ଏହା ସାଇବର କ୍ରାଇମ୍କୁ ନିୟନ୍ତ୍ରଣ କରିବାରେ ସହାୟକ ହେବ।
ସାଇବର କ୍ରାଇମ୍ ଇନଭେଷ୍ଟିଗେସନରେ ଆମର ଯେଉଁ ବର୍ତ୍ତମାନ ଷ୍ଟେଟସ୍ ଅଛି ଓଡ଼ିଶା ପୋଲିସରେ, ସୋସିଆଲ ମିଡ଼ିଆ ମନିଟରିଂ ଉପରେ ଆଉ ଗୋଟେ ଏକ୍ସପର୍ଟ ବାହାରୁ ଆସିଛନ୍ତି, ତାଙ୍କର ସେସନ୍ ଏଠି ହେବ। ଆମେ ଡେଭଲପ୍ କରୁଛୁ ସୋସିଆଲ ମିଡ଼ିଆ ମନିଟରିଂ ସେଲ୍ ଓଡ଼ିଶାରେ।
ଆସନ୍ତାକାଲି 61ତମ ବରିଷ୍ଠ ପୋଲିସ ଅଧିକାରୀ କର୍ମଶାଳାର ଉଦ୍ଯାପନୀ ସମାରୋହ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥିରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଦୀପ୍ତିମୟ କାନୁନଗୋଙ୍କ ସହ ଚିନ୍ମୟ ପଟ୍ଟନାୟକ, କଳିଙ୍ଗ ଟିଭି।
ଜାତୀୟ ସାହସିକତା ପୁରସ୍କାର ପାଇଁ ଓଡ଼ିଶାର 4 ଜଣଙ୍କ ସମେତ ମୋଟ 21 ଜଣ ବାଳକ ବାଳିକା ମନୋନୀତ। ସେମାନଙ୍କ ମଧ୍ୟରୁ 13 ଜଣ ପୁଅ ଏବଂ 8 ଜଣ ଝିଅ। ବିଭିନ୍ନ କ୍ଷେତ୍ରରେ ଅଦମ୍ୟ ସାହସିକତା ପ୍ରଦର୍ଶନ ପାଇଁ ଶିଶୁ ବିକାଶ ଭାରତୀୟ ପରିଷଦ ପକ୍ଷରୁ ଏମାନଙ୍କୁ ପୁରସ୍କାର ପ୍ରଦାନ ପାଇଁ ଚୟନ କରାଯାଇଛି। ଦିଲ୍ଲୀରେ ଆସନ୍ତା ସାଧାରଣତନ୍ତ୍ର ଦିବସ ଉତ୍ସବରେ 21 ଜଣଙ୍କୁ ପୁରସ୍କୃତ କରାଯିବ। ଜାତୀୟ ସାହସିକତା ପୁରସ୍କାର ପାଇବା ପାଇଁ ମନୋନୀତ 4 ଓଡ଼ିଆ ବାଳକ ବାଳିକାଙ୍କ ମଧ୍ୟରୁ 2 ଜଣ ପୁଅ ଏବଂ 2 ଜଣ ଝିଅ। ସେମାନେ ହେଲେ ସୀତୁ ମଲ୍ଲିକ, ଝିଲି ବାଗ, ରଞ୍ଜିତା ମାଝୀ ଏବଂ ବିଶ୍ୱଜିତ ପୁହାଣ। କେନ୍ଦ୍ରାପଡ଼ା ଜିଲ୍ଲା କନ୍ଦିରା ଗାଁର ସୀତୁ ମଲ୍ଲିକକୁ ସମ୍ମାନଜନକ ବାପୁ ଗୟାଧନୀ ପୁରସ୍କାର ପ୍ରଦାନ କରାଯିବ। ସୀତୁ ବାସୁଦେବପୁର ବିଦ୍ୟାପୀଠରେ ଦଶମ ଶ୍ରେଣୀରେ ପଢ଼ୁଛନ୍ତି। ସେ ଗତବର୍ଷ ଫେବୃଆରୀ 20ରେ ଗାଁ ପୋଖରୀରେ ତାଙ୍କ ଦାଦା ବିନୋଦ ମଲ୍ଲିକକୁ କୁମ୍ଭୀର ମୁହଁରୁ ସାହସିକତା ଦେଖାଇ ବଞ୍ଚାଇଥିଲେ।
ଦାଦା ସେଇଠୁ ଶୌଚ ଗଲାବେଳେ କୁମ୍ଭୀର ତାଙ୍କ ବାଁ ହାତ ଧରିଥିଲା କୁମ୍ଭୀର, ତାର ସେଇଠୁ ଜୋର ଚିତ୍କାର କରି ଡାକିଲେ। ମୁଁ ବନ୍ଧରେ ବସିଥିଲି, ଶୀତ ହେଉଥିବ ବୋଲି ମୁଁ ଗଲି, ଟର୍ଚ୍ଚ ମାରିଲି। କୁମ୍ଭୀର ତା ବାଁ ହାତ ଧରିଥିଲା, ଟର୍ଚ୍ଚ ଫୋପାଡ଼ି ବାଡ଼ିରେ ବାଡ଼େଇକି ମୋ ଦାଦାଙ୍କୁ ବଞ୍ଚେଇ ନେଇ ପଳେଇଲି।
ବାଲ୍ୟ ବିବାହ ବିଷୟରେ ମୁଁ ଅଟକାଇ ଦେଇଥିଲି। ଦରଖାସ୍ତରେ ଲେଖିକି ଆମ ହେଡ଼୍ ମ୍ୟାମ୍କୁ ଦେଇଥିଲି ଯେ ସେ ହେଡ଼୍ ମ୍ୟାମ୍ ଆମ DCPO ସାର୍ମାନଙ୍କୁ ଦେଇଥିଲା। ସେଥିପାଇଁ ମୋତେ ଆମ ଆଶ୍ରମକୁ ଆସିକି DCPO sir ମାନେ ଆଣି ଆସିଲେ।
ଆମେ ତିନି ଲୋକ ଖେଲୁଥିନୁ, ମୋର୍ ବନି କୁଆଁରେ ପଡ଼ିଗଲା ଯେ ମୁଇଁ ବଞ୍ଚାବାର୍ ଲାଗି ମୁଇଁ ବି କୁଆଁକେ ଫିକି ଦେଲି। ମୋର୍ ସାଙ୍ଗଟେ ଥିଲା ଯେ କହିଦେବୁ ଯାବାନି କହିଗଲା, ଗାଁ ଲୋକେ ସବେ ଆଇଲେ, ଆମକୁ ଉଦ୍ଧାର କଲେ।
ଗୋଟେ ଝିଅଟେ ଦେଖିଲା ଯେ ଗୋଟେ ଛୁଆଟେ ଭାସି ଯାଉଛି। ମୁଁ ସେଇଠି ଦୌଡ଼ିଗଲା ଆଉ ସତରେ ଭାସି ଯାଉଛି। ମୁଁ ପାଣି ଭିତରେ ପଶିକି ତାକୁ ଆଣିଲି ଆଉ ଉଠେଇ ଆଣିଲି। ଆଉ
ଚାରିଜଣ ପିଲା ଯେତେବେଳେ ଆମକୁ ପାଇଲୁ, ମୁଁ ବହୁତ ଖୁସି ହେଇଥିଲି, କାହିଁକି ଆମେ ହିଁ ତାକୁ ସିଲେକ୍ଟ କରିଥିଲୁ, ଆମେ କମିଟି ବସେଇକି। ବହୁତ ଖୁସି। ମୁଁ ଭାବୁଛି ଓଡ଼ିଶାର ଗୌରବ ସମ୍ମାନକୁ ଏମାନେ ଆଉ ଦୁଇଗୁଣ କରିଦେଲେ।
ସିବିଆଇ ମୁଖ୍ୟ ପଦବୀ ଦୌଡ଼ରେ ଦୁଇ ଓଡ଼ିଆ ଆଇପିଏସ୍ ଅଧିକାରୀ ସର୍ଟଲିଷ୍ଟ ହୋଇଛନ୍ତି 17 ଜଣ। ସେମାନଙ୍କ ମଧ୍ୟରେ ଅଛନ୍ତି ଦିଲ୍ଲୀ ପୋଲିସ କମିଶନର ଅମୂଲ୍ୟ ପଟ୍ଟନାୟକ ଏବଂ କେରଳ ଡିଜିପି ଲୋକନାଥ ବେହେରା। କିଏ ହେବେ ସିବିଆଇର ପରବର୍ତ୍ତୀ ମୁଖ୍ୟ? ନୂଆ ମୁଖ୍ୟ ପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟ ଏକ ତାଲିକା ପ୍ରସ୍ତୁତ କରିଛି। ବରିଷ୍ଠତା, ଦକ୍ଷତା ଏବଂ ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟତା ରକ୍ଷା କରିବାରେ ପାରଙ୍ଗମ ଥିବା 34 ଜଣ ବରିଷ୍ଠ ଅଧିକାରୀଙ୍କ ପ୍ରାଥମିକ ତାଲିକା ପ୍ରସ୍ତୁତ କରାଯାଇଥିଲା। ଏମାନଙ୍କ ମଧ୍ୟରୁ 17 ଜଣିଆ ତାଲିକାକୁ କାର୍ମିକ ବିଭାଗକୁ ପଠାଇଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ରେସ୍ରେ 1983, 84 ଏବଂ 85 ବ୍ୟାଚ୍ର 17 ବରିଷ୍ଠ ଆଇପିଏସ୍ ଅଧିକାରୀ ଅଛନ୍ତି। ଏବେ ଆସନ୍ତୁ ନଜର ପକାଇବା ସମ୍ଭାବ୍ୟ 17 ଜଣିଆ ତାଲିକା ଉପରେ। 1983 ବ୍ୟାଚ୍ର ବରିଷ୍ଠ ଅଧିକାରୀଙ୍କ ତାଲିକାରେ ଉତ୍ତରପ୍ରଦେଶ ଡିଜିପି ଓପି ସିଂ, ଗୃହ ମନ୍ତ୍ରାଳୟର ସ୍ୱତନ୍ତ୍ର ସଚିବ ରୀନା ମିତ୍ରା, ସିଆର୍ପିଏଫ୍ ଡିଜି ରାଜୀବ ରାୟ ଭଟ୍ଟନାଗର ଦୌଡ଼ରେ ଆଗରେ ଅଛନ୍ତି। ତାଲିକାରେ ଥିବା ଅନ୍ୟ ଅଧିକାରୀମାନେ ହେଲେ 1984 ବ୍ୟାଚ୍ର ଅଧିକାରୀ NIA DG YC Modi, NSG DG Sudeep Lakhtakia, Bureau Police Research and Development DG AP Maheshwari, NICFS ନିର୍ଦ୍ଦେଶକ S Javed Ahmad, BSF DG Rajinikanth Mishra, ସଶସ୍ତ୍ର ସୀମାବଳ ଡିଜି SS Deswal. CBI କାର୍ଯ୍ୟରେ ବହୁଦିନର ଅଭିଜ୍ଞତା ହେତୁ ଜାଭେଦ ଅହମ୍ମଦଙ୍କ ନାଁ ଚର୍ଚ୍ଚାର ଆଗରେ ରହିଛି। 1985 ବ୍ୟାଚ୍ର ସର୍ଟଲିଷ୍ଟ ତାଲିକାରେ ସ୍ଥାନ ପାଇଛନ୍ତି ଦୁଇ ଓଡ଼ିଆ ଆଇପିଏସ୍ ଅଧିକାରୀ, ଦିଲ୍ଲୀ ପୋଲିସ କମିଶନର ଅମୂଲ୍ୟ ପଟ୍ଟନାୟକ ଏବଂ କେରଳ ଡିଜିପି ଲୋକନାଥ ବେହେରା। ଅମୂଲ୍ୟ ପଟ୍ଟନାୟକ ଅରୁଣାଚଳ, ଗୋଆ, ମିଜୋରାମ ଏବଂ ୟୁନିୟନ ଟେରିଟୋରିଜ୍ କ୍ୟାଡର ଆଇପିଏସ୍। ସେହିଭଳି ଲୋକନାଥ ବେହେରା କେରଳ କ୍ୟାଡର ଆଇପିଏସ୍ ଅଧିକାରୀ। କେନ୍ଦ୍ରୀୟ ଭିଜିଲାନ୍ସ କମିଶନ ବିଧିବଦ୍ଧ ଭାବେ ଅଧିକାରୀଙ୍କ କାର୍ଯ୍ୟ ଦକ୍ଷତା ନିରୀକ୍ଷଣ କରିବା ପରେ ସେମାନଙ୍କ ନାଁକୁ କାର୍ମିକ ବିଭାଗକୁ ପଠାଇଛି। କାର୍ମିକ ବିଭାଗ 17 ଜଣଙ୍କ ମଧ୍ୟରୁ 4ରୁ 5 ଜଣ ଅଧିକାରୀଙ୍କ ନାଁ ସିଲେକ୍ସନ କମିଟିକୁ ପଠାଇବ। ଆସନ୍ତା 24 ତାରିଖରେ ସିଲେକ୍ସନ କମିଟି ବୈଠକ ବସିବାର ଅଛି। ଏହି କମିଟିରେ ପ୍ରଧାନମନ୍ତ୍ରୀ, ପ୍ରଧାନ ବିଚାରପତି କିମ୍ବା ତାଙ୍କ ପ୍ରତିନିଧି ଏବଂ ବିରୋଧୀ ଦଳ ନେତା ଅଛନ୍ତି। ବିବାଦୀୟ ପରିସ୍ଥିତିରେ ଆଲୋକ ବର୍ମା ପଦରୁ ଅବ୍ୟାହତି ନେଇଥିଲେ। ତାଙ୍କ କାର୍ଯ୍ୟକାଳ ଜାନୁଆରୀ 31ରେ ସରୁଥିବା ବେଳେ ଏମ୍ ନାଗେଶ୍ୱର ରାଓଙ୍କୁ ଅନ୍ତରୀଣ ସିବିଆଇ ମୁଖ୍ୟ ଭାବେ ଦାୟିତ୍ୱ ପ୍ରଦାନ କରିଛନ୍ତି କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ତିନିଜଣିଆ କମିଟି ଆସନ୍ତା 24 ତାରିଖରେ ସିବିଆଇ ନିର୍ଦ୍ଦେଶକ ଚୟନ କରିବେ। Bureau report, Kalinga TV. ସାତପଡ଼ାରେ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ସିଡିଏ କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ଗତକାଲି ଗମ୍ଭାରୀ ଗାଁର କିଛି ଲୋକ ରାଲିରେ ଯୋଗଦେବା ଲାଗି ଜହ୍ନିକୁଦା ଗାଁକୁ ଯିବା ପାଇଁ ସିଡିଏ କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ଫେରି ଜୋର ଜବରଦସ୍ତ ନେଇଯାଇଥିଲେ ବୋଲି ବ୍ରହ୍ମଗିରି ଥାନାରେ ଏତଲା ଦିଆଯାଇଛି। ଗତକାଲି ସକାଳ ପ୍ରାୟ 11:30 ବେଳେ ଜହ୍ନିକୁଦାରୁ ସାତପଡ଼ା ଫେରିଥିଲା ଫେରି। ତେବେ ଏହାକୁ ସାଙ୍ଗେ ସାଙ୍ଗେ ପୁଣି ଜହ୍ନିକୁଦାକୁ ନେଇଯିବାକୁ ଜିଦ୍ ଧରିଥିଲେ ଗମ୍ଭାରୀ ଗାଁର କିଛି ଲୋକ। ତେବେ ଫେରି କର୍ମଚାରୀ ଏବଂ ଡ୍ରାଇଭର ଏନେଇ ମନା କରିବାରୁ ସେମାନଙ୍କୁ ମାଡ଼ ମାରିବା ସହ ବନ୍ଧୁକ ଦେଖାଇ ଫେରିକୁ ସାତପଡ଼ା ନେଇଯାଇଥିଲେ। ଏହା ସହ ଫେରିର କଲେକ୍ସନ ଟଙ୍କାକୁ ମଧ୍ୟ ସେମାନେ ନେଇଯାଇଥିବା ଅଭିଯୋଗ ହୋଇଛି। ଏହି ଘଟଣା ପରେ ସିଡିଏ କର୍ମଚାରୀମାନେ ଭୟଭୀତ ହୋଇପଡ଼ିଛନ୍ତି। ସେମାନେ ଘଟଣା ସମ୍ପର୍କରେ ସିଡିଏ ସିଇଓଙ୍କୁ ଲିଖିତ ଆକାରରେ ଜଣାଇବା ପରେ ସିଇଓ ବ୍ରହ୍ମଗିରି ଥାନାରେ ଏତଲା ଦେଇଛନ୍ତି। ସେପଟେ ଭୟଭୀତ କର୍ମଚାରୀ ଆଜି କାର୍ଯ୍ୟରେ ଯୋଗ ଦେଇନାହାନ୍ତି। ଓପିଟିସିଏଲ୍ରେ ନିଯୁକ୍ତ ହେଲେ 92 ଜଣ ନୂଆ ଇଞ୍ଜିନିୟର। ସେମାନଙ୍କୁ ଆଜି ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହ ଟିମ୍ ୱାର୍କ, ଟ୍ରାନ୍ସପାରେନ୍ସି ଏବଂ ଟେକ୍ନୋଲୋଜି ଏହି 3T ମନ୍ତ୍ରକୁ ଅନୁସରଣ କରିବାକୁ ନବୀନ ଦେଇଛନ୍ତି ପରାମର୍ଶ। ପଞ୍ଚମ ପର୍ଯ୍ୟାୟରେ ଓପିଟିସିଏଲ୍ରେ 92 ଜଣ ନିଯୁକ୍ତି ପାଇଛନ୍ତି। 2010 ପରଠାରୁ ଓପିଟିସିଏଲ୍ର ବିଭିନ୍ନ ବିଭାଗରେ 1752 ଜଣ ନିଯୁକ୍ତି ପାଇସାରିଛନ୍ତି। ଗ୍ରାମୀଣ ବିଦ୍ୟୁତ୍କରଣ, Integrated Power Development Scheme, Odisha Distribution System Strengthening Project, ଆମ ଘରେ ଏଲ୍ଇଡି ଇତ୍ୟାଦି ଯୋଜନା କାର୍ଯ୍ୟକାରୀ କରିବାରେ ଓପିଟିସିଏଲ୍ର ପ୍ରମୁଖ ଭୂମିକା ରହିଛି।
It gives me immense pleasure to be a part of the induction program. I congratulate the newly recruited engineers and urge them to give their best for the growth of OPTCL, the fifth induction program of new employees in OPTCL.
Which shows the expeditious recruitment drives taken up by OPTCL. Our aim is to employ highly motivated and talented human resources delivery to the people. I am happy to note that since 2010, OPTCL has recruited 1,752 professionals from various disciplines. Let me reiterate here that the state government is committed for creating more jobs to local unemployed youth.
ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି କି ଆମେ ଆମର ଚାକିରି ଜୀବନରେ ଇଣ୍ଟିଗ୍ରିଟି, ଟ୍ରାନ୍ସପେରେନ୍ସି ଏବଂ ହାର୍ଡ ୱାର୍କ କରିବା ଏବଂ ଟିମ୍ ୱାର୍କ ସ୍ପିରିଟକୁ ଅପନାଇବା। ଯେଉଁ 92 ନମ୍ବର୍ସ ଅଫ୍ ଇଞ୍ଜିନିୟର୍ସ ଏଠି ରିକ୍ରୁଟ୍ ହେଇଛନ୍ତି, ସେମାନଙ୍କୁ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମାଧ୍ୟମରେ ରିକ୍ରୁଟ୍ କରାଯାଇଛି ଏବଂ ସେମାନେ OPTCLରେ ବିଭିନ୍ନ ଗ୍ରିଡ୍ ଏବଂ ଲାଇନ୍ ଏବଂ ପ୍ରୋଜେକ୍ଟ କାର୍ଯ୍ୟରେ କାର୍ଯ୍ୟକ୍ଷମ ହେବେ।
ଆରମ୍ଭ ହେଲା ଆରାମଦାୟକ ରାଜଧାନୀ ଏକ୍ସପ୍ରେସ୍ ବସ୍ ସେବା। ଭୁବନେଶ୍ୱରରୁ ବିଭିନ୍ନ ଜିଲ୍ଲା ସଦର ମହକୁମାକୁ ଗଡ଼ିଲା 23ଟି ଶୀତତାପ ନିୟନ୍ତ୍ରିତ ଡିଲକ୍ସ ବସ୍। OSRTC ରାଜ୍ୟ କାର୍ଯ୍ୟାଳୟ ପରିସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଛନ୍ତି। ଏହା ସହିତ 4ଟି ଭଲଭୋ ବସ୍ ସେବାର ମଧ୍ୟ ଶୁଭାରମ୍ଭ ହୋଇଛି। ଭଲଭୋ ବସ୍ଗୁଡ଼ିକ ଆନ୍ତରାଜ୍ୟ ଯାତ୍ରୀ ପରିବହନ ପାଇଁ ଭୁବନେଶ୍ୱର, କୋଲକାତା ଏବଂ ପାରାଦୀପଠାରୁ ବିଜୟୱାଡ଼ା ପର୍ଯ୍ୟନ୍ତ ଚଳାଚଳ କରିବ। ମୋଟ 27ଟି ବସ୍କୁ 16 କୋଟି ଟଙ୍କା ବ୍ୟୟରେ କିଣାଯାଇଛି। ବସ୍ଗୁଡ଼ିକରେ ଶୀତତାପ ନିୟନ୍ତ୍ରିତ ବ୍ୟବସ୍ଥା, ନିଃଶୁଳ୍କ ୱାଇଫାଇ ସେବା, ମୋବାଇଲ ଚାର୍ଜିଂ ସୁବିଧା, CCTV camera, vehicle tracking ସହ ପାନୀୟ ଜଳ ବ୍ୟବସ୍ଥା କରାଯାଇଛି। ଏଥିରେ ଯାତ୍ରା ପାଇଁ ଲୋକମାନେ ଅନଲାଇନ୍ ଟିକେଟ୍ ବୁକିଂ କରିପାରିବେ। ବର୍ତ୍ତମାନ ରାଜ୍ୟ ସଡ଼କ ପରିବହନ ନିଗମ ବା OSRTC ପକ୍ଷରୁ 429ଟି ବସ୍ ଚଳାଚଳ କରୁଛି।
27ଟି ବସ୍ ଭିତରୁ 23ଟି ବସ୍ ଆମ ରାଜ୍ୟ ଭିତରେ ଗଡ଼ିବ ଏବଂ ଆଉ 4ଟି ବସ୍ ଇଣ୍ଟରଷ୍ଟେଟ୍ ରାଜ୍ୟ ବାହାରକୁ ଯିବ, କାଲକାଟା ଯିବ, ବିଜୟୱାଡ଼ା ଯିବ, ଏମିତି ବିଭିନ୍ନ ଜାଗାକୁ ଯିବ। ଏଥିରେ ସବୁ ପ୍ରକାର ଫାସିଲିଟି ଅଛି। ଇଏ ଏକ୍ସପ୍ରେସ୍ ବସ୍, ୱାଇଫାଇ ମଧ୍ୟ ଅଛି ଏବଂ ଆଉ ସବୁ ପ୍ରକାର ଫାସିଲିଟି ଏଥିରେ ଅଛି। ଯାହା ଫେୟାର ସେୟା ଲାଗିବ।
These buses will connect all district headquarters to the state headquarters. In the first phase, 23 buses has been introduced, and in second phase, and the 27 buses are. We are introducing Volvo buses on the interstate, Andhra, Telangana, Jharkhand, Bihar. So we have recently introduced one bus service from the Jharsuguda to the Gaya.
OTET ପ୍ରଶ୍ନପତ୍ର ଲିକ୍ ହେବା ଘଟଣାରେ ବିଧିବଦ୍ଧ ଭାବେ ଏଫଆଇଆର୍ ଦେଇନି ବୋର୍ଡ। ଅଭିଯୋଗକୁ କେବଳ ଚିଠିରେ ସୀମିତ ରଖିଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ଏନେଇ ତୁରନ୍ତ ଏଫଆଇଆର୍ ଦେବାକୁ ପରାମର୍ଶ ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସନ୍ତୋଷ ଉପାଧ୍ୟାୟ। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି। ଗତ 16 ତାରିଖରେ ଓଡ଼ିଶା ଟିଚର୍ସ ଇଲିଜିବିଲିଟି ଟେଷ୍ଟ ବା OTETର ପ୍ରଶ୍ନପତ୍ର ରାଜ୍ୟର ବିଭିନ୍ନ ସ୍ଥାନରେ ଲିକ୍ ହୋଇଥିବା ଅଭିଯୋଗ ହୋଇଥିଲା। ଏହାପରେ ବୋର୍ଡ ପକ୍ଷରୁ ପରୀକ୍ଷାକୁ ବାତିଲ କରି ଦିଆଯାଇଥିଲା।
ଓଟିଇଟି ପ୍ରଶ୍ନପତ୍ର ଉପରେ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ସେମାନେ ଗୋଟେ ଚିଠି ଦେଇଥିଲେ। ତେଣୁ ତାଙ୍କୁ ଆମେ ଅନୁରୋଧ କରୁଛୁ ଯେ ବିଧିବଦ୍ଧ ଭାବେ ଲୋକାଲ ପୋଲିସ ଷ୍ଟେସନରେ ଏଫଆଇଆର୍ କରନ୍ତୁ ଏବଂ ଟେକ୍ନିକାଲ ସପୋର୍ଟ ଏବଂ ଆସିଷ୍ଟାନ୍ସ ଯାହା ଦରକାର ହେବ ସେଇଟା କ୍ରାଇମବ୍ରାଞ୍ଚ ତରଫରୁ ଯୋଗାଇ ଦିଆଯିବ ଏବଂ will monitor the case and try to solve the case at the earliest.
ମଣ୍ଡିରୁ ଉଠୁନି ଧାନ, ପ୍ରତିବାଦରେ ରାସ୍ତାରେ ଧାନ ଢାଳି ରାସ୍ତା ଅବରୋଧ କଲେ ଚାଷୀ। ଘଟଣା ଘଟିଛି କଟକ ଜିଲ୍ଲା ନରସିଂହପୁର ବ୍ଲକ କୋକଳାବାରେ। ଚାଷୀମାନେ ଧାନ ଢାଳି କଟକ କମଳାଡିହ ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ଧାନ ମଣ୍ଡି ଖୋଲୁନଥିବାରୁ ଲୋକେ ହଇରାଣ ହେଉଛନ୍ତି, ଫଳରେ ବାଧ୍ୟ ହୋଇ ଚାଷୀ ଏଭଳି ପଦକ୍ଷେପ ନେଇଛନ୍ତି। ରାସ୍ତା ଅବରୋଧ ଯୋଗୁଁ ଲୋକେ ଯିବା ଆସିବା କରିବାରେ ଦୀର୍ଘ ଘଣ୍ଟା ଧରି ଅସୁବିଧା ଭୋଗିଥିଲେ। କନ୍ଧମାଳ ପରେ ଢେଙ୍କାନାଳ ପୁଣି ଲଜ୍ଜା। ଢେଙ୍କାନାଳରେ ଥିବା ଏକ ଆଶ୍ରମ ସ୍କୁଲର ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରୀ ଗର୍ଭବତୀ ହୋଇଥିବା ଅଭିଯୋଗ ନେଇ ଉଦ୍ବେଗ। ଏନେଇ ପ୍ରଧାନ ଶିକ୍ଷକ ଢେଙ୍କାନାଳ ସଦର ଥାନାରେ ଅଭିଯୋଗ କରିଛନ୍ତି। ମହିଳା ପୋଲିସ ଘଟଣାର ତଦନ୍ତ କରୁଛି। ସେହିଭଳି ସମାଜ ମଙ୍ଗଳ ଅଧିକାରୀ ସ୍କୁଲରେ ପହଞ୍ଚି ଅନୁଧ୍ୟାନ କରିଛନ୍ତି। କନ୍ଧମାଳ ସେବାଶ୍ରମରେ ଅଷ୍ଟମ ଶ୍ରେଣୀର ଛାତ୍ରୀ ମା ହେବା ଘଟଣାକୁ ନେଇ ଚର୍ଚ୍ଚା ଥମି ନଥିବା ବେଳେ ଏହି ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଛି।
କ'ଣ ହେଇଛି ଆମେ କିଛି ଏପର୍ଯ୍ୟନ୍ତ ଜାଣିନୁ। ତା ମା ପଶିଛି ଭିତରକୁ, କ'ଣ ହେଇଛି ଖାଲି ସିଏ ଦିଦି ମାନେ ଫୋନ୍ କରିଥିଲେ ତୁମ ଝିଅର ଅସୁବିଧା ଅଛି ବୋଲି। କ'ଣ ଅସୁବିଧା ହେଇଛି ଆମେ ଏଇ ପର୍ଯ୍ୟନ୍ତ କିଛି ଜାଣିନୁ।
ଝିଅକୁ ଦେଖିକି ମାନେ
ଝିଅକୁ ତ କାହିଁକି ଡାକିଲେ କି ଝିଅ ଭଲ ଅଛି କହୁଛନ୍ତି, ପୁଣି ଅସୁବିଧା ଅଛି କହୁଛନ୍ତି, ଆଉ କ୍ଲିଅର ଭାବରେ କିଛି କହୁନାହାନ୍ତି।
ଅସୁବିଧା ଅଛି ବୋଲି କହୁଥିଲେ।
କ'ଣ ଅସୁବିଧା ଆପଣ ଆପଣ ଆସି କ'ଣ ଦେଖୁ
କ'ଣ ଅସୁବିଧା ସେ କିଛି ଜାଣିନି। ଖୋଜିବା ଲାଗୁଛି ତ, ଖୋଜୁଛନ୍ତି ତ ଝିଅକୁ।
ଅଭିଯୋଗ ସେମିତି ଗୋଟେ ଛାତ୍ରୀଙ୍କ ପ୍ରତି ଗୋଟେ ଖରାପ ବ୍ୟବହାର କରାଯାଇଛି ବୋଲି ଏମିତି ଗୋଟେ ଅଭିଯୋଗଟେ ହେଇଛି ବୋଲି ଏଜ୍ ପର୍ ଏଫଆଇଆର୍ ଜଣାଯାଉଛି। କିନ୍ତୁ କୌଣସି ପ୍ରକାର ତଦନ୍ତ ଚାଲିଛି। କେସ୍ ନମ୍ବର 39/18 ତଦନ୍ତ ଚାଲିଛି ବର୍ତ୍ତମାନ।
ଇତିହାସ ରଚିଲା ବିରାଟ ବାହିନୀ। ଅଷ୍ଟ୍ରେଲିଆ ମାଟିରେ ପ୍ରଥମ ଥର ପାଇଁ ଦିନିକିଆ ଏବଂ ଟେଷ୍ଟ ସିରିଜ୍ ନିଜ ନାଁରେ କରିଛି ଟିମ୍ ଇଣ୍ଡିଆ। 70 ବର୍ଷ ପରେ ଅଷ୍ଟ୍ରେଲିଆକୁ ନିଜ ମାଟିରେ ଧୂଳି ଚଟାଇଛି। ଉଭୟ ସିରିଜ୍କୁ 2-1ରେ କବ୍ଜା କରିଛି ଭାରତ। 1947ରୁ ଏପର୍ଯ୍ୟନ୍ତ ଭାରତ କେବେ ବି କଙ୍ଗାରୁ ମାଟିରେ ଟେଷ୍ଟ ଏବଂ ୱାନ୍ଡେ ସିରିଜ୍ ବିଜୟୀ ହୋଇପାରିନଥିଲା। 1947ରୁ ଅଷ୍ଟ୍ରେଲିଆ ଟୁର୍ କରୁଛି ଭାରତ, କିନ୍ତୁ ପ୍ରଥମ ଥର ପାଇଁ ଜିତିଛି ଉଭୟ ଦିନିକିଆ ଏବଂ ଟେଷ୍ଟ ସିରିଜ୍। ୱାନ୍ଡେ ସିରିଜ୍ର ସିଡନୀରେ ଖେଳାଯାଇଥିବା ପ୍ରଥମ ମ୍ୟାଚ୍ ଜିତିଥିଲା ଅଷ୍ଟ୍ରେଲିଆ। ତେବେ ଆଡିଲେଡ୍ରେ ବାଜି ମାରିଲା ଟିମ୍ ଇଣ୍ଡିଆ। ଆଉ ମେଲବୋର୍ଣ୍ଣରେ ତୃତୀୟ ତଥା ଅନ୍ତିମ ୱାନ୍ଡେରେ ବିଜୟର ବାନା ଉଡ଼ାଇଲା ମେନ୍ ଇନ୍ ବ୍ଲୁ। 2-1ରେ ଜିତିଲା ୱାନ୍ଡେ ସିରିଜ୍। ପୂର୍ବରୁ ଟେଷ୍ଟ ସିରିଜ୍କୁ ନିଜ ନାଁରେ କରିଥିଲା ବିରାଟ ବାହିନୀ। ଆଉ ଟି-20 ସିରିଜ୍କୁ 1-1ରେ ବରାବର ରଖିଥିଲା ଭ୍ରମଣକାରୀ ଦଳ। ଆଉ ଏହା ହେଉଛି ଭାରତର ପ୍ରଥମ ଦ୍ୱିପାକ୍ଷିକ ଦିନିକିଆ ସିରିଜ୍ ବିଜୟ। ମେଲବୋର୍ଣ୍ଣ ଦିନିକିଆରେ ଭାରତକୁ 231 ରନ୍ର ଟାର୍ଗେଟ୍ ଦେଇଥିଲା କଙ୍ଗାରୁ ଦଳ। ତେବେ ଭ୍ରମଣକାରୀ ଦଳ ହାତରେ 4ଟି ବଲ୍ ଏବଂ 7 ୱିକେଟ୍ ଥାଇ ବିଜୟ ବାନା ଉଡ଼ାଇଥିଲା। ଦଳ ପକ୍ଷରୁ ମହେନ୍ଦ୍ର ସିଂ ଧୋନି ଅପରାଜିତ 87 ରନ୍ କରିଥିଲେ। ଅଧିନାୟକ କୋହଲି 46 ଏବଂ କେଦାର ଯାଦବ 61 ରନ୍ର ଯୋଗଦାନ ଦେଇଥିଲେ। ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ ଅଧିନାୟକ ବିରାଟ କୋହଲି। ବିରାଟଙ୍କ ନିଷ୍ପତ୍ତିକୁ ସଠିକ୍ ପ୍ରମାଣିତ କରିଥିଲେ ବୋଲର। ଭୁବନେଶ୍ୱର କୁମାର 2ଟି ୱିକେଟ୍ ନେଇ ଅଷ୍ଟ୍ରେଲିଆର ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ଘଟାଇଥିଲେ। ଏହାପରେ ଗୋଟିଏ ପରେ ଗୋଟିଏ ଚକମା ଦେଇଥିଲେ ୟୁଜବେନ୍ଦ୍ର ଚହଲ। ନେଇଥିଲେ ସର୍ବାଧିକ 6ଟି ୱିକେଟ୍। ସେଭଳି ମହମ୍ମଦ ସାମିଙ୍କୁ ମିଳିଥିଲା 2ଟି ୱିକେଟ୍। ଭାରତୀୟ ବୋଲରଙ୍କ ଘାତକ ବୋଲିଂ ଆଗରେ ତିଷ୍ଠି ପାରିନଥିଲା କଙ୍ଗାରୁ ବାହିନୀ। 230 ରନ୍ରେ ଘରୋଇ ଦଳ ଅଲ୍ ଆଉଟ୍ ହୋଇଥିଲା। ଦଳ ପକ୍ଷରୁ ପିଟର ହ୍ୟାଣ୍ଡସ୍କମ୍ 58 ରନ୍ କରିଥିଲେ। ଦମଦାର ବ୍ୟାଟିଂ ପାଇଁ ଧୋନି ହୋଇଛନ୍ତି ମ୍ୟାନ୍ ଅଫ୍ the series. ଚହଲକୁ ମିଳିଛି ମ୍ୟାନ୍ ଅଫ୍ the match ପୁରସ୍କାର। 1947ରୁ ଏପର୍ଯ୍ୟନ୍ତ ଅଷ୍ଟ୍ରେଲିଆ ମାଟିରେ ଭାରତ 12ଟି ୱାନ୍ଡେ ସିରିଜ୍ ଖେଳିଛି। ମୋଟ 51ଟି ମ୍ୟାଚ୍ ଖେଳିଥିବା ବେଳେ 13ଟିରେ ବିଜୟୀ ହୋଇଛି। 36 ମ୍ୟାଚ୍ରେ ପରାସ୍ତ ହୋଇଛି ଟିମ୍ ଇଣ୍ଡିଆ। 2ଟି ମ୍ୟାଚ୍ ଡ୍ର ରହିଛି। Bureau report, Kalinga TV. ବରଗଡ଼ର ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାର ଆଜି ଅଷ୍ଟମ ଦିନ। ନଗର ଭ୍ରମଣରେ ବାହାରି ବରଗଡ଼ ଟାଉନ୍ ଥାନାରେ ପହଞ୍ଚିଥିଲେ ମହାରାଜ କଂସ। ଟାଉନ୍ ଥାନାରେ ଆଇନ ସୁରକ୍ଷା କିଭଳି ରହିଛି ତାହା ପଚାରି ବୁଝିବା ସହ କିଛି କଏଦୀଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ବରଗଡ଼ ରିପୋର୍ଟର ମହେନ୍ଦ୍ର ସାହୁ।
ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଅଷ୍ଟମ ଦିବସରେ ମହାରାଜା କଂସ ନଗର ଭ୍ରମଣରେ ବାହାରିଛନ୍ତି ଏବଂ ଟାଉନ ଥାନାରେ ପହଞ୍ଚିଛନ୍ତି। ତାଙ୍କର କ'ଣ କାର୍ଯ୍ୟକ୍ରମ ରହିଛି କହିବା। ମହାରାଜ କଂସଙ୍କର ଜୟ ହେଉ। ଆଜି ନଗର ଭ୍ରମଣରେ ଆପଣ ବାହାରିଛନ୍ତି, କ'ଣ କ'ଣ ଦେଖୁଛନ୍ତି ଆପଣଙ୍କର ପ୍ରଜାମାନଙ୍କ ସହିତ, ଯେହେତୁ ଖାସ କରି ଥାନାକୁ ଆସିଛନ୍ତି ଆପଣ?
ମୁଁ ଆଜି ଗୁପ୍ତଚରମାନେ ସମ୍ବାଦ ଦେଲେ, ଟାଉନ ଥାନାକୁ 3 ଜଣ ଯୁବକଙ୍କୁ ଅଣା ହେଇଛି। ଗୋଟେ ହେଉଛି ଚୋରି କେସ୍, ଗୋଟେ ଉପରେ ହେଉଛି ନାରୀମାନଙ୍କ ଉପରେ ଅତ୍ୟାଚାର ଏବଂ ଆଉ ଗୋଟେ ହେଉଛି ମଦ ବିକ୍ରି କରୁଥିଲା ନିର୍ଭୟରେ ମଥୁରା ରାଜ୍ୟରେ। ତେଣୁ ମୁଁ ଥାନାକୁ ଆସି ସେ 3 ଜଣକୁ ଉପସ୍ଥିତ କରି ତାଙ୍କୁ ମୁଁ କଠୋର ଦଣ୍ଡରେ କରିଛି ଦଣ୍ଡିତ। କାନ ଧରି ଉଠ ବସ କରେଇଲି, ମାଡ଼ ମରେଇଲି ଏବଂ ତାଙ୍କୁ ପୁଣି ହାଜତ ଭିତରେ ଭର୍ତ୍ତି କରିଦେଲି।
ମହାରାଜ କହିବେ କି ଆଜିର ଯେନ୍ କାର୍ଯ୍ୟକ୍ରମ କାଣା ରହିଛି ଆପଣଙ୍କର, ଦିଗ୍ବିଜୟ ବାହାରିଲା ପରେ କାଣା କାଣା ଅଛି?
ଦିଗ୍ବିଜୟ ପଥରେ ମୁଁ ଯେତେବେଳେ ବାହାରିଛି ହସ୍ତି ପୃଷ୍ଠରେ ଆରୋହଣ କରି ରାସ୍ତାରେ ଗଲାବେଳେ ଯୋଉ ଅନ୍ୟାୟମାନ ମୁଁ ମୋ ଦୃଷ୍ଟିକି ପଡ଼ିବ ତାକୁ ମୁଁ କଠୋର ଦଣ୍ଡରେ ଦଣ୍ଡିତ କରୁଛି। କୋଉଠି ଅର୍ଥଦଣ୍ଡ, କୋଉଠି ଶାରୀରିକ ଦଣ୍ଡ ଇତ୍ୟାଦି ଦଣ୍ଡରେ ମୁଁ ଦଣ୍ଡିତ କରୁଛି।
ରାଜ ଦରବାରରେ ଆଜି କାଣା କାଣା ଆପଣଙ୍କର ରଖିଛନ୍, ଯେହେତୁ ଆପଣ ଅକ୍ରୁରକେ ପଠେଇଛନ୍ ଗୋପପୁରକେ, ସେଟାକେ ନେଇକିରି କାଣା କହିବେ?
କଂସାସୁରର ଚିଟାକୁ ନେଇଯାଇଛି ଅକ୍ରୁର, ଲେଖିଅଛି କଂସ ହୋଇ ମହାରୋଷ, ଆରେ ଗୋପପତି ନନ୍ଦ ଆଜ୍ଞା ପ୍ରମାଣେ ତତ୍କାଳେ ଛାଡ଼ିବୁ, ନଇଲେ ଛେଦିବି ସ୍କନ୍ଦ।
ମହାରାଜ କଂସ ଆଜକା ଆପଣଙ୍କର ଥାନାକେ ଆସିଛନ୍, ଏଟାକେ ନେଇକିରି କେନ୍ତା ଆପଣ ଦେଖୁଛନ୍?
ବର୍ତ୍ତମାନ ମୁଁ ଆମର ଟ୍ରାଫିକ୍ ଆରେଞ୍ଜମେଣ୍ଟ ବିଷୟରେ ମୁଁ ଆମର ପୁଙ୍ଖାନୁପୁଙ୍ଖ ତଦନ୍ତ କରା ଯେଉଁ ଆରେଞ୍ଜମେଣ୍ଟ କରାଯାଇଛି, କିନ୍ତୁ ମହାରାଜାଙ୍କର ସୁରକ୍ଷା ନିମନ୍ତେ ଆମର ମୀନା ବଜାରରେ ମଧ୍ୟ ଗୋଟିଏ ସୁଉଚ୍ଚ ୱାଚ୍ ଟାୱାରର ବ୍ୟବସ୍ଥା କରାଯାଇଛି। ମହାରାଜାଙ୍କର କୌଣସି ଶତ୍ରୁ ଆମର ରାଜ୍ୟ ଭିତରକୁ ଆସିପାରିବ ନାହିଁ।
ବରଗଡ଼ ଟାଉନ ଥାନା ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।
ଶେଷରେ ଆସନ୍ତୁ ପୁଣି ଥରେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। କଂଗ୍ରେସ ସହ ବିଧାୟକ ପଦରୁ ଇସ୍ତଫା ଦେଲେ ଯୋଗେଶ ସିଂ। ରାହୁଲକୁ ଦେଲେ ଇସ୍ତଫା ପତ୍ର। ପଚାରିଲେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କ'ଣ ଦଳ ବିରୋଧୀ କାର୍ଯ୍ୟ, କେଉଁ ଦଳକୁ ଯିବେ ତାକୁ ନେଇ ଚର୍ଚ୍ଚା। ପରିସ୍ଥିତିର ସାମ୍ନା ପାଇଁ କଂଗ୍ରେସ ତୟାର କହିଲେ ନିରଞ୍ଜନ। ଜୁଏଲଙ୍କ ପାଇଁ ସହଜ ହେବନି ସୁନ୍ଦରଗଡ଼ ବିଜୟ। ବଦଳୁଛି ଜିଲ୍ଲାର ରାଜନୈତିକ ପାଣିପାଗ। ଦିଲ୍ଲୀପ ରାୟ ବିଜେପି ଛାଡ଼ିବା ପରେ ବଢ଼ିଛି ଅଡୁଆ। ଜୁଏଲ କହିଲେ ଜନତା ଚାହିଁଲେ ପୁଣି ବିଜୟୀ ହେବେ।
ସିବିଆଇ ମୁଖ୍ୟ ରେସ୍ରେ ଦୁଇ ଓଡ଼ିଆ IPS officer Delhi police commissioner Amulya Patnaik ଏବଂ କେରଳ ଡିଜିପି ଲୋକନାଥ ବେହେରା। ସର୍ଟଲିଷ୍ଟ ହୋଇଛନ୍ତି 17 ଜଣ। ଆସନ୍ତା 24ରେ ସିଲେକ୍ସନ କମିଟି ବୈଠକ। ମିଶନ 19 ପାଇଁ ମମତା ଦିଦିଙ୍କ 19ରେ ମହାରାଲି। କୋଲକାତାରେ ପହଞ୍ଚିଲେଣି ନେତା। ଏକାଠି ହେବେ 20 ବିଜେପି ବିରୋଧୀ ଦଳ। ବିଜେପିକୁ ଶକ୍ତ ବାର୍ତ୍ତା ଦେବାକୁ ହେବ ଶକ୍ତି ପ୍ରଦର୍ଶନ। ସମର୍ଥନରେ ରାହୁଲ ପଠାଇଲେ ଚିଠି। ସାମିଲ ହେବେନି ବିଜେଡି ଟିଆରଏସ୍। ସାଇବର କ୍ରାଇମ୍ ନିୟନ୍ତ୍ରଣ ବଡ଼ ଚ୍ୟାଲେଞ୍ଜ। ଅପରାଧର ନାହିଁ ସୀମା ସରହଦ। ବରିଷ୍ଠ ପୋଲିସ ଅଧିକାରୀ କର୍ମଶାଳାରେ ହେଲା ବିସ୍ତୃତ ଆଲୋଚନା। ରାଜ୍ୟରେ ସୋସିଆଲ ମିଡିଆ ମନିଟରିଂ ସେଲ୍ ଗଠନ ପାଇଁ ହେଉଛି ଯୋଜନା। ଏବଂ ଭୁବନେଶ୍ୱରରୁ ବିଭିନ୍ନ ଜିଲ୍ଲାର ସଦର ମହକୁମାକୁ ଚାଲିବ ଓଏସ୍ଆରଟିସିର ରାଜଧାନୀ ଏକ୍ସପ୍ରେସ୍। ଆଜିଠୁ ଗଡ଼ିଲା 23ଟି ଡିଲକ୍ସ ଏସି ବସ୍। ସେପଟେ ଓପିଟିସିଏଲ୍ରେ ନିଯୁକ୍ତି ପାଇଲେ 92 ଇଞ୍ଜିନିୟର। ନିଯୁକ୍ତି ପତ୍ର ସହ ମୁଖ୍ୟମନ୍ତ୍ରୀ ଦେଲେ 3T ମନ୍ତ୍ର। ନ୍ୟୁଜ୍ ଟାଇମ୍ରେ ସମୟ ସରିଛି। ଆଜିର ଖବରକୁ ଏଇଠି ରଖିବା। ନମସ୍କାର।